ମୋ ନାଁ ରାଜେଶ, ଘର ବଳଭଦ୍ରପୁର। ସେ ନାଇଁ, ମୁଁ ପ୍ଲସ୍ ଟୁରେ ପଢ଼ୁଥିଲି ଆଉ ପଢ଼ା ଛାଡ଼ିଦେଲି। ଗୋଟେ ଅସୁବିଧା ଯୋଗୁଁ ପଢ଼ା ଛାଡ଼ିଦେଲି। ପଢ଼ା ଛାଡ଼ି ଦେଇକି ଜାହାନିଆରେ ଆସିକି ମୁଁ ନିଜେ ଦୋକାନ କଲି। ଆଉ ମୋ ବାପା ମା' ଉପରେ ବୋଝ ହେଇଗଲି। ମୁଁ ଆସିକି ନିଜେ ଜାହାନିଆ ଗୋଟେ ଦୋକାନ କଲି, ମୋ ନିଜ ସଂସ୍ଥା ଚଲେଇଲି। ଆଉ ଆଇସ୍କ୍ରିମ୍ ଷ୍ଟଲ୍ କରିଛି ମୁଁ ସମୁଦ୍ର ପାଖରେ, ମୋ ନିଜ ସଂସ୍ଥା ଚଲେଇଛି। ଆଉ ଏଠି ସମୁଦ୍ରକୁ ଅନ୍ୟ ଲୋକ ଆଉଛନ୍ତି, ଟୁରିଷ୍ଟ ଆଉଛନ୍ତି, ଗାଧଉଛନ୍ତି। ଆଉ ମୋଠୁ ଟୁରିଷ୍ଟ ନେଉଛନ୍ତି, ଜିନିଷ ଫିନିଷ ନେଅନ୍ତି, ଗାଧାନ୍ତି। ହଁ, ମୋ ଆଖି ଆଗରେ ମୁଁ ଯାଇକି 2 ଜଣ ଆଣିକି ଆଇଲି, 2 ଜଣଙ୍କ ଜୀବନ ମୁଁ ବଞ୍ଚେଇଛି, ସେଥିପାଇଁ ବହୁତ ଗର୍ବିତ ମୁଁ। ମୁଁ ପହଁରା ଶିଖିଛି, ମୋ ଆଖି ଆଗରେ ଜଣେ ବୁଡ଼ି ଯାଉଛି, ମୁଁ ଏଇଟା ଦେଖିପାରେନି। ମୁଁ ପହଁରା ଶିଖିଛି ମାନେ ମୋ ଯେତିକି ମୋର ବଳ ଅଛି ମୁଁ ତାକୁ ଯାଇକି ଆଣିକି ଆସିବି, ସେତିକି ମୁଁ ଇଏ କରେ। ଆଙ୍କ ତ ଏଠି ତ ଲାଇଫ୍ ଗାର୍ଡ଼ ସାର୍ ରଖୁନାହାନ୍ତି, କିଛି ରଖୁନାହାନ୍ତି। ଏମିତି ବହୁତ ବର୍ଷକୁ ବର୍ଷ ଗୋଟେ ଦୁଇଟା ଗୋଟେ ଦୁଇଟା ମୃତ୍ୟୁ ହେଉଛି। ଆଉ ଲୋକାଲ୍ ପିଲା ଯାହା ବଞ୍ଚଉଛନ୍ତି। ଆଉ ମୋତେ ଯଦି ଯାହା ଲାଇଫ୍ ଗାର୍ଡ଼ ପାଇଁ ନିଯୁକ୍ତି ଦିଆଯାଆନ୍ତା, ମୁଁ ତ ବହୁତ ଖୁସି ହୁଅନ୍ତି ଆଉ ମୁଁ ଲୋକମାନଙ୍କ ଜୀବନ ବଞ୍ଚାନ୍ତି। ମୁଁ ଏଇଥିରେ 3 ଜଣ ଗଲା ଜୀବନ ବଞ୍ଚେଇଲି। ଆଉ ଯଦି ବି ମୋତେ ଲାଇଫ୍ ଗାର୍ଡ଼ ବନିଆଯାଆନ୍ତା, ମୁଁ ଆଉ ଟିକେ ଇଏ କରନ୍ତି।